ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜ୍ୟୋତିଷଙ୍କୁ ସବୁ ଜଣା କି? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଜାତକ ମେଳକ କରାଯାଏ। 36 ଗୁଣ ଗୁଣରୁ 50 ଗୁଣ, 36 ଗୁଣ ଗୁଣରୁ 50 ଗୁଣ ମେଳକ ହେଉଥିଲେ ଜ୍ୟୋତିଷ ବିବାହ କରିବା ପାଇଁ ଅନୁମତି ଦିଅନ୍ତି। ଏଥିରେ ଖୁସି ହେବା ଦରକାର ନାହିଁ। କାରଣ କ'ଣ ଆମେ କହିବୁ ଦର୍ଶକ ବନ୍ଧୁ? କୁଣ୍ଡଳୀ ମେଳକରେ କ'ଣ ଦେଖାଯାଏ କି? ଆଗେ ଦେଖନ୍ତୁ କୁଣ୍ଡଳୀ ମେଳକରେ କ'ଣ ଦେଖାଯାଏ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ କୁଣ୍ଡଳୀ ମେଳକ କରିବା ପୂର୍ବରୁ ପ୍ରଥମେ ଦେଖିବା ପତ୍ନୀ ପତ୍ନୀଙ୍କର ଆୟ ଆଉ ପତି ପତ୍ନୀଙ୍କର ଆୟୁ, ଆୟ ବା ଆୟୁ କ'ଣ ଅଛି। ସେଇଭଳି ଦୁଇରେ ଦେଖିବା କ'ଣ ନା ପରିବାରରେ ଶାନ୍ତି ରହିବ ନା ବିଖଣ୍ଡିତ ହେବ। ସେଇଭଳି ତିନିରେ କ'ଣ ଦେଖିବା ନା କନ୍ୟାର ଚରିତ୍ର, ଆଚାର ବ୍ୟବହାର। ସେଇଭଳି ଚାରିରେ କ'ଣ ଦେଖିବା ନା କନ୍ୟାର ଯେଉଁ ବୋହୂ ଆପଣଙ୍କର ହେବ ତାର ଶାଶୁ ଶ୍ୱଶୁରଙ୍କ ସହିତ ମେଳ ଖାଇବ କି ନା। ସେଇଭଳି ପାଞ୍ଚରେ କ'ଣ ଦେଖିବା, ସନ୍ତାନ ସନ୍ତତି ହେବେ କି ନା। ଜାତକ ମେଳକ କଲାବେଳେ ଆକୁ ଦେଖିବାକୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ସେଇଭଳି 6 ନମ୍ବର, ବିବାହ ଉପରାନ୍ତ ସ୍ୱାମୀ ରୁଗୁଣା ବୋହୂ ରୁଗୁଣା ରହିବ ନାହିଁ ତ ବିବାହ ପରେ, ତାକୁ ମଧ୍ୟ ଦେଖିବେ ଦର୍ଶକ ବନ୍ଧୁ। ସେଇଭଳି 7 ନମ୍ବର କ'ଣ ହେଲା ନା ପତ୍ନୀ ପତ୍ନୀଙ୍କର ବା ପତି ପତ୍ନୀଙ୍କର ଏକତା ଦୀର୍ଘ ନା ବିଭେଜା ବିଚ୍ଛେଦ ହେବ, ତାକୁ ଦେଖିବା। ଦୀର୍ଘ ଦିନ ଧରି ଆପଣଙ୍କ ସମ୍ପର୍କ ରହିବ ନା ବିଚ୍ଛେଦ ହେବ, ଯାହାକି ଆଜିକା ମତରେ ଆମେ ଡିଭୋର୍ସ କହୁଛେ। ଦର୍ଶକ ବନ୍ଧୁ, ସେଇଭଳି 8ରେ କ'ଣ ଦେଖିବା ନା ଜୀବନ ସାଥୀ ଦ୍ୱୟ ମଧ୍ୟରୁ କାହାରି ଅସ୍ତ୍ରୋପଚାର, ଦୀର୍ଘ ରୋଗ, ଦୁର୍ଘଟଣା ଜନିତ ମୃତ୍ୟୁ ଯୋଗ ନାହିଁ ତ। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବରରେ ଆମେ କ'ଣ ଦେଖିବା ନା ବିବାହ ପରେ ପତ୍ନୀଙ୍କର ଭାଗ୍ୟ ଉନ୍ନତି ନା ଭାଗ୍ୟ ଅସ୍ତ ହେବ, ସେ ମଧ୍ୟ ଦେଖିବା। ସେଇଭଳି 10 ନମ୍ବରରେ କ'ଣ ଦେଖିବା ନା ସ୍ୱାମୀର କର୍ମ ହାନି ଘଟିବ କି ନାହିଁ। 11ରେ କ'ଣ ଦେଖିବା ନା ଗଚ୍ଛିତ ସମ୍ପତ୍ତି ବୃଦ୍ଧି ହେବ କି ନା। 12ରେ କ'ଣ ଦେଖିବା ଦର୍ଶକ ବନ୍ଧୁ ନା ସମ୍ପତ୍ତି ହାନି, ରୋଗରେ ଖର୍ଚ୍ଚ, ଜେଲ ଯୋଗ, ଶୟନ ସୁଖରେ ବାଧା ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ସେଇଭଳି କେତୋଟା ଗୁଣ ଛପାଇବାକୁ ପଡ଼େ କ'ଣ ନା ଏଥିରେ ମୁଖ୍ୟ ଯାହାକୁ କୁହନ୍ତି ମୁଖ୍ୟ ପଏଣ୍ଟ ହେଲା କ'ଣ ନା ଚରିତ୍ର ଆୟୁ। କ'ଣ ମାନେ ଆମେ ଛପାଉଥାଉ ବା ସେ ଜିନିଷ କ'ଣ ଆମେ ଆପଣଙ୍କୁ କହିବୁ, ଚରିତ୍ର ଆୟୁ। ଏହି ଦୁଇଟି ଗୁଣକୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଖୋଲିକିନି କହୁଛି। ଏହି ଦୁଇଟି ଗୁଣକୁ ଜ୍ୟୋତିଷ ମାନେ ଗ୍ରାହକକୁ ନ ଜଣାଇବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ଏହା ଅତି ସମ୍ବେଦନଶୀଳ ବିଷୟ ଅଟେ ଦର୍ଶକ ବନ୍ଧୁ। ଶାସ୍ତ୍ର ମନା କରିଛି ଜଣେଇବା ପାଇଁ, ସେଥିପାଇଁ ଆମେ ଲୁଚେଇ ଥାଉ ଦର୍ଶକ ବନ୍ଧୁ। ସେଇଭଳି କିନ୍ତୁ ଜ୍ୟୋତିଷ ନିଜର ପତ୍ନୀ, ସନ୍ତାନ ସନ୍ତତିଙ୍କର ବା ପୁତ୍ର ବଧୂମାନଙ୍କର ଚରିତ୍ର ଜାଣି ମଧ୍ୟ ପ୍ରକାଶ କରନ୍ତି ନାହିଁ। ଆପଣ ଯଦି ଆମ ପାଖକୁ ଗୋଟିଏ ଜାତକ ଆଣି ଆସିତେ, ଆମେ ମଧ୍ୟ ଲୁଚେଇଥାଉ।
କିନ୍ତୁ ନିଜର ପୁତ୍ର ବା ପତ୍ନୀଙ୍କ ବିଷୟରେ ଜାଣି ମଧ୍ୟ ଆମେ କାହାକୁ କହିନଥାଉ ଦର୍ଶକ ବନ୍ଧୁ। କାହିଁକି? ଶାସ୍ତ୍ର ବାରଣ କରିଛି ଦର୍ଶକ ବନ୍ଧୁ। କାରଣ ଆମେ ଧର୍ମ ଗ୍ରନ୍ଥିରେ ବନ୍ଧା ହୋଇସାରିଛୁ। ସେଇଭଳି ଦର୍ଶକ ବନ୍ଧୁ, ସେଇଭଳି ଜ୍ୟୋତିଷ ନିଜ ପତ୍ନୀ, ସନ୍ତାନ ସନ୍ତତିଙ୍କ ବା ପୁତ୍ର ବଧୂମାନଙ୍କର ଚରିତ୍ର ଜାଣି ମଧ୍ୟ ପ୍ରକାଶ କରନ୍ତି ନାହିଁ। ଯଦି କୌଣସି ପରିବାରର ପତି ପତ୍ନୀଙ୍କର ଚରିତ୍ର ବତାଇ ଦିଆଯାଏ, ତେବେ ସେହି ଦମ୍ପତିଙ୍କ ଜୀବନରେ ତୋଫାନ ଆସିବା ବା ଆସିଯିବ। ଝଗଡ଼ା, ମାରପିଟ, ଥାନା, କୋର୍ଟ କଚେରୀ, ବିଚ୍ଛେଦ ହେବା ଅସମ୍ଭବ ନୁହେଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ୱାମୀ ସ୍ତ୍ରୀ ମଧ୍ୟରୁ ଯଦି ଭବିଷ୍ୟତରେ ଜଣେ ଜ୍ୟୋତିଷ ଶିକ୍ଷା ଜାଣିନେଲା ଓ ତାହାର ସ୍ତ୍ରୀ ସମ୍ବନ୍ଧରେ ତାହାର ପୂର୍ବ ଜୀବନର ଇତିହାସ ଜାଣିପାରିଲା, ତେବେ ମଧ୍ୟ ଝଞ୍ଜା ସୃଷ୍ଟି ହେବାର ବା ଝଞ୍ଜା ସୃଷ୍ଟି ଆରମ୍ଭ ହୋଇଯିବ। ଏପରିକି ଯେକୌଣସି ପଦକ୍ଷେପ ନେବାକୁ ସାହସ କରିବେ, ପ୍ରଥମେ ଅପମାନ, ହାତାହାତି, କୋର୍ଟ ମାମଲା ଓ ବିଚ୍ଛେଦ ବି ହୋଇପାରେ। ଦର୍ଶକ ବନ୍ଧୁ, ଯେଉଁ ଘରର ମୁରବୀ ଜ୍ୟୋତିଷ ବା ସେ ମଧ୍ୟ ପୁତ୍ର, ଯାହାକୁ କୁହନ୍ତି ପୁତ୍ରବଧୂଙ୍କର ଭୁଲ କାଳର ଚରିତ୍ର ଜାଣନ୍ତି, କିନ୍ତୁ ଜାଣନ୍ତି ନାହିଁ କେହି ଯଦି ନିଜର ଚରିତ୍ର ଗୁଣକୁ ଲୁଚାନ୍ତି, ଚାହିଁଲେ ମଧ୍ୟ ଛପାଇ ପାରିବେ ନାହିଁ। ଏହାର ଅର୍ଥ ନୁହେଁ ଯେ ଜ୍ୟୋତିଷ ଜାଣିନାହାନ୍ତି ଦର୍ଶକ ବନ୍ଧୁ। ସେଥିପାଇଁ କାର୍ଯ୍ୟକ୍ରମଟି ହେଲା ଜ୍ୟୋତିଷଙ୍କୁ କ'ଣ ସବୁ ଜଣାକି? ସେତି କାହିଁକି ନା ଶାସ୍ତ୍ର କିଛି ବାରଣ କରିଛି ନ ଖୋଲିବା ପାଇଁକିନି କିଛି କଥା। ସେଥିପାଇଁ ଶାସ୍ତ୍ର ଗ୍ରନ୍ଥିରେ ଆମେ ବନ୍ଧା ହୋଇସାରିଛୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଖୋଲା କଥା କହିଲି। ଯଦି ଭିଡ଼ିଓଟି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, କାରଣ ସମୟ ହେଇଯାଇଛି। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବା। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।